ମୋର ବହୁତ ଜଣ ପେସେଣ୍ଟ ବହୁତ ଫ୍ରଷ୍ଟ୍ରେଟେଡ୍ ହେଇକି ମୋ ପାଖକୁ ଆସନ୍ତି ଏବଂ ଗୋଟିଏ ପ୍ରଶ୍ନ ପଚାରନ୍ତି, "ମ୍ୟାଡ଼ାମ, ମୋ ପେନ୍ କାହିଁକି କମୁନି? ମୁଁ ବହୁତ ବର୍ଷ ହେଲା ବିଭିନ୍ନ ପ୍ରକାର ମେଡିସିନ ଟ୍ରାଏ କଲି, ଫିଜିଓଥେରାପି ନେଲି, ବିଭିନ୍ନ ପ୍ରକାର ଏକ୍ସରସାଇଜ ବି ଟ୍ରାଏ କଲି, ଅନ୍ୟ ଜାଗାରେ ମସାଜ ଥେରାପି, ତାଇଚାଇ, ଦେନ୍ କାଇରୋପ୍ରାକ୍ଟିକ, ବହୁତ ଜିନିଷ ମୁଁ ଟ୍ରାଏ କରିଛି। ଏମିତି କିଛି ନାହିଁ ଯୋଉଟା ମୁଁ ଟ୍ରାଏ କରିନି। କିନ୍ତୁ ମୁଁ ଷ୍ଟିଲ୍ ଯୋଉ ପେନ୍ରେ ଆସିଥିଲି, ସେଇ ପେନ୍ରେ ବର୍ତ୍ତମାନ ମଧ୍ୟ ଅଛି।" ଏବଂ ଏହାର ଉତ୍ତର ଯେତେବେଳେ ରେଗୁଲାରଲି ଏ ପ୍ରଶ୍ନ ମୋ ପାଖକୁ ଆସିଲା, ମୁଁ ଭାବିଲି ତା ଉତ୍ତର ମୁଁ ଆପଣଙ୍କ ପାଖକୁ ପହଞ୍ଚେଇବି। ଏବଂ ଏହା ମୋର ପ୍ରଥମ ୟୁଟ୍ୟୁବ ଭିଡ଼ିଓ ଏବଂ ଗୋଟେ ଗୋଟେ କରିକି ସବୁ ମିଷ୍ଟ୍ରି ଆମେ ଏ ଭିଡ଼ିଓ ମାଧ୍ୟମରେ ସଲ୍ଭ କରିବା। ପେନ୍ କାହିଁକି କମୁନି ତାହା ଜାଣିବା ଆସନ୍ତୁ। ନମସ୍କାର, ମୁଁ ଡକ୍ଟର ସ୍ମୃତି ହୋତା, ଡାଇରେକ୍ଟର ଓ consultant pain physician, Relief Spine Pain Clinic, Sambalpur. ଆଜି ଆମେ ଡିସ୍କସ୍ କରିବା ପେନ୍ ଜେନେରେଟର କ'ଣ ଏବଂ ପେନ୍ କାହିଁକି ହେଉଛି। ସେଇ ପେସେଣ୍ଟ ମୋ ପାଖକୁ ଯେତେବେଳେ ଆସନ୍ତି, ସେମାନେ ସବୁବେଳେ ଗୋଟେ କ୍ୟୁରିଓସିଟି, ବିଭିନ୍ନ ଡିପ୍ରେସନର ସହିତ ଆସନ୍ତି ଏବଂ ଗୋଟେ ଆଶା ନେଇକି ଆସନ୍ତି ଯେ କିଛି ଏହାର ସମାଧାନ ଅଛି କି। ନିଶ୍ଚିତ ଭାବରେ ସମାଧାନ ଅଛି। କେମିତି ସମାଧାନ ଅଛି? ପ୍ରଥମ କଥା ହେଲା, ପେନ୍ ହେଉଛି ଗୋଟେ କମ୍ପ୍ଲେକ୍ସ। ବହୁତ ସମୟରେ ଏହା କୋଉଠୁ ଆସୁଛି ଆମେ ଜାଣିପାରି ନଥାଉ, କାହିଁକି ନା ବହୁତ ଶବ୍ଦ ଆମେ କମନ ଲେମ୍ୟାନ୍ ଲୋକ ଜାଣିପାରିନଥାନ୍ତି, ଯେମିତିକି ସାକ୍ରୋଇଲିଆକ୍ ଜଏଣ୍ଟ, ପାଇରିଫର୍ମିସ୍ ସିଣ୍ଡ୍ରୋମ୍। ଗୋଟେ ହିଁ କମନ ଟର୍ମ ସେମାନେ ଜାଣିଥାନ୍ତି। ଉଦାହରଣ ମାଧ୍ୟମରେ ବୁଝାଉଛି, ଲୋ ବ୍ୟାକ୍ ପେନ୍ କିମ୍ବା ଅଣ୍ଟା ବ୍ୟଥା। ଅଣ୍ଟା ବ୍ୟଥା ମାନେ ଅଣ୍ଟାର ପେନ୍, ଯାହାକୁ କି ଆମେ ପେନ୍ କିଲର ଖାଇଲେ ଠିକ୍ ହୁଏ, ଯୋଉଟାକି ଆମ ସମାଜରେ ବର୍ତ୍ତମାନ ମଧ୍ୟ ଚାଲି ରହିଛି। କିନ୍ତୁ ଯଦି ଆମେ ପେନ୍ କିଲର ସାହାରାରେ ରହିବା, ବହୁତ ସମୟରେ ଆମର ପେନ୍ର କାରଣ ମିଷ୍ଟ୍ରି ହେଇକି ରହିଯାଏ। କାରଣ କ'ଣ ଡାଇଗ୍ନୋସିସ୍ ହେଇନଥାଏ। ସେଥିପାଇଁ ଆପଣଙ୍କୁ ଜଣେ ପେନ୍ ସ୍ପେଶାଲିଷ୍ଟକୁ ଦେଖା କରିକି ତାଙ୍କଠୁ ଠିକ୍ ସଲାହ ନେବାକୁ ହୁଏ। ଏଥିରେ ପେନ୍ ସ୍ପେଶାଲିଷ୍ଟଙ୍କ ରୋଲ୍ କ'ଣ? ଏଥିରେ ପେନ୍ ସ୍ପେଶାଲିଷ୍ଟ ଆପଣଙ୍କର ରୋଗକୁ ପ୍ରଥମ ଷ୍ଟେପ୍ରେ ସେମାନେ ଚିହ୍ନିବାକୁ ଚେଷ୍ଟା କରନ୍ତି କି ଆପଣଙ୍କର ପ୍ରୋବ୍ଲେମ କ'ଣ, କାହିଁକି ପେନ୍ ହେଉଛି। ସେ ହୁଏତ ଆଣ୍ଠୁ ବ୍ୟଥା ହେଇଥାଇପାରେ, ସେ ହୁଏତ ଅଣ୍ଟା ବ୍ୟଥା ହେଇଥାଇପାରେ କିମ୍ବା ଶରୀରର ଅନ୍ୟ ଜାଗାରେ ମଧ୍ୟ ବ୍ୟଥା ହୋଇଥାଇପାରେ। ଯେମିତିକି ମୁଁ 50ଟା ପ୍ରେସକ୍ରିପସନ, ପ୍ରଥମ 50 ପ୍ରେସକ୍ରିପସନ ଯେତେବେଳେ ମୁଁ ପ୍ରଥମେ ପ୍ରଥମେ ଦେଖିବା ଆରମ୍ଭ କଲି, ବ୍ୟାକ୍ ପେନ୍ର 50ଟା ପେସେଣ୍ଟଙ୍କର କଜ୍ ଲେଖା ହେଇଥିଲା କେବଳ ରାଡିକୁଲାଇଟିସ୍, ଡିସ୍କ ବଲ୍ଜ, ଡିସ୍କ ପେନ୍। କିନ୍ତୁ ଯେତେବେଳେ ତାଙ୍କୁ ମୁଁ ଫର୍ଦର ଇଭାଲୁଏସନ କଲି, ଜାଣିବାକୁ ପାଇଲି କି ସମସ୍ତଙ୍କର ପେନ୍ର କାରଣ ଡିସ୍କ ବଲ୍ଜ ନୁହଁ କି ରାଡିକୁଲାଇଟିସ୍ ନୁହଁ। ବହୁତ ଜଣଙ୍କର facet joint arthropathy, sacroiliac joint arthropathy କିମ୍ବା ପାଇରିଫର୍ମିସ୍ ସିଣ୍ଡ୍ରୋମ୍ କିମ୍ବା deep hip muscles, hip arthritis, ଯୋଉଠୁକୁ pain generate ହେଉଛି। କିନ୍ତୁ ଧୀରେ ଧୀରେ ଇଭାଲୁଏସନ କଲି, ଏକ୍ଜାମିନେସନ କଲା ପରେ ଦେନ୍ ତାଙ୍କୁ ଇମେଜିଂ ପାଇଁ ପଠେଇଲି, MRI କିମ୍ବା ଅଦର ଡାଇଗ୍ନୋସିସ୍, CT scan ହେଲା, ଏକ୍ସରେ ହେଲା, ଯୋଉଥିରୁ କି ଜିନିଷଟା ଜଣାପଡ଼ିଲା। ଜଣାପଡ଼ିଲା ପରେ ତାଙ୍କର ଟ୍ରିଟମେଣ୍ଟ ଦେଲା ପରେ ତାଙ୍କର ହୁଏତ କାହାର 5 ବର୍ଷର ପେନ୍ ଥିଲା କିମ୍ବା 7 ବର୍ଷର ପେନ୍ ଥିଲା, ଯୋଉଟାକି ଗ୍ରାଜୁଆଲି ସେମାନେ ଇମ୍ପ୍ରୁଭ କରୁଛନ୍ତି ଏବଂ ଠିକ୍ ହେଇଯାଇଛନ୍ତି। ତ ଏଇଟା ହେଉଛି ମାନେ ଲୋ ବ୍ୟାକ୍ ପେନ୍ର ପ୍ରଥମ ଏବଂ ଫାର୍ଷ୍ଟ ଷ୍ଟେପ୍, ଆପଣଙ୍କର ସଠିକ୍ ଡାଇଗ୍ନୋସିସ୍। ବହୁତ ସମୟରେ କ'ଣ ହୁଏ, ପେନ୍ ଯେଉଁମାନେ ପେନ୍ ସଫର କରିଥାନ୍ତି ଲମ୍ବା ସମୟ ଯାଏ, ତାଙ୍କର ଡିପ୍ରେସନ ବି ଅଟୋମେଟିକାଲି ହୋଇଥାଏ। ଡିପ୍ରେସନ ଦୁଇ ପ୍ରକାର ହେଇଥାଏ। ଗୋଟେ ହୁଏ, ଗୋଟେ ଆମେ କହୁ pain due to depression and ଅନ୍ୟ ଯୋଉଟା କହୁଥାଉ ଡିପ୍ରେସନ ଡ୍ୟୁ ଟୁ ପେନ୍। ତ ଆମକୁ ଆଇଡେଣ୍ଟିଫାଏ କରିବାକୁ ହୁଏ କି ପେସେଣ୍ଟର ଡିପ୍ରେସନ ପେନ୍ ଯୋଗୁଁ ନାହିଁ ତ? ଆଉ ଯଦି ପେନ୍ ଯୋଗୁଁ ହେଇଥାଏ, ତ ଧୀରେ ଧୀରେ କ'ଣ ହୁଏ ନା, ସେ ସମୟ ସହିତ ପେନ୍ ତାଙ୍କର ଠିକ୍ ହେଲେ ଡିପ୍ରେସନ ମଧ୍ୟ ଅଟୋମେଟିକାଲି ଠିକ୍ ହେଇଯାଇଥାଏ। ଥାର୍ଡ କାରଣ, ଯେତେବେଳେ ଆଣ୍ଠୁ ପୀଡ଼ା ବି ହେଇଥାଏ, ବହୁତ ଜଣ ଆସନ୍ତି ପେସେଣ୍ଟ ଆଣ୍ଠୁ ପେନ୍, ଆଣ୍ଠୁ ସେମାନେ ଜାଣିପାରନ୍ତି ନାହିଁ କି ଇନିସିଆଲ ଷ୍ଟେଜରେ ବି ଏହାର ଟ୍ରିଟମେଣ୍ଟ ଅଛି ଏବଂ ଯେତେବେଳେ ଆମେ ଟ୍ରିଟମେଣ୍ଟ ଆରମ୍ଭ କରୁ, ସେଇ ସମୟରେ ଯଦି ସଠିକ ସମୟରେ ପହଞ୍ଚିକି ସଠିକ ଟ୍ରିଟମେଣ୍ଟ କରିଥାନ୍ତି, ତାପରେ ଆପଣଙ୍କୁ ସର୍ଜରୀ ଷ୍ଟେଜକୁ ଯିବାକୁ ପଡ଼ିନଥାଏ। ବହୁତ ଜଣ ସେଇ କଥା କୁହନ୍ତି କି ନା, ଆମକୁ ସର୍ଜରୀ କରିବାର ନାହିଁ। ଏବଂ pain medicine, interventional pain medicine ଏମିତି ଏକ ବ୍ରାଞ୍ଚ ଯୋଉଥିରେ କି ଆପଣ ମେଡିକେସନ ଆଣ୍ଡ ସର୍ଜରୀ ମଝିରେ ଯୋଉଟା ବ୍ରିଜ୍ ଥାଏ, ପେନ୍ ଇଣ୍ଟରଭେନସନ, ସେଇ ଥ୍ରୁରେ ବହୁତ 90% ଲୋକଙ୍କର ସକ୍ସେସଫୁଲ ହେଇଯାଏ। ଏଇଟା ଏକ ବିନା କଟାଛଟା। ବହୁତ ଜଣଙ୍କର ଯନ୍ତ୍ରଣା କାହିଁକି ଠିକ୍ ହଉନି? ଏହାର ମୁଖ୍ୟତଃ ତିନିଟି କାରଣ ଅଛି। ପ୍ରଥମ କାରଣ ହେଲା ଭୁଲ ଡାଇଗ୍ନୋସିସ୍। ରୋଗକୁ ଚିହ୍ନଟ କରିବାରେ ଭୁଲ ହେଲେ ରୋଗ କେବେ ଠିକ୍ ହୁଏନି ଏବଂ ଦରଦର କାରଣ, ପେନ୍ର କାରଣକୁ ବେଶୀ ଗୁରୁତ୍ୱ ଦେବା ଗୁରୁତ୍ୱପୂର୍ଣ୍ଣ ଅଟେ। ତ ପ୍ରଥମେ ଭୁଲ ଡାଇଗ୍ନୋସିସ୍ ହେଲେ ତାର ଟ୍ରିଟମେଣ୍ଟ ମଧ୍ୟ ଭୁଲ। ଆଉ ଦ୍ୱିତୀୟ କାରଣ ହେଲା, ଆଜିକାଲି ଆମର ଲକ୍ଷଣ ଉପରେ ବେଶୀ ଗୁରୁତ୍ୱ ଦିଆହେଉଛି ରୋଗର କାରଣ ଅପେକ୍ଷା ଏବଂ ଲକ୍ଷଣକୁ ହିଁ ଚିକିତ୍ସା କରାଯାଉଛି। ଏବଂ ତୃତୀୟ କାରଣ ହେଲା ଆମର ସେଣ୍ଟ୍ରାଲ ନର୍ଭସ୍ ସିଷ୍ଟମ, ଯେଉଁ ବ୍ରେନ୍ ହାଇପର ସେନ୍ସିଟାଇଜେସନ, ଯାହାକୁ କି ସେଣ୍ଟ୍ରାଲ ସେନ୍ସିଟାଇଜେସନ କୁହାଯାଏ, ଯାହାକି ଅତ୍ୟଧିକ ସମ୍ବେଦନଶୀଳ ହୋଇଯାଏ ଆମର ବ୍ରେନ୍, ଯୋଉଥିପାଇଁ କି ଲମ୍ବା ଦୀର୍ଘ ସମୟ ଧରି, ଯେମିତିକି 10 ବର୍ଷ, 15 ବର୍ଷର ପେନ୍ କମିବା ଏବଂ ତାର ଚିକିତ୍ସା ମଧ୍ୟ ଜଟିଳକର ହୋଇଯାଇଥାଏ। ଆମେ ଏଠି ରହିଯିବା ଏବଂ ନିଜକୁ ପ୍ରଶ୍ନ କରିବା, ପେନ୍ଟା କ'ଣ ଏତେ ସହଜ, ଏତେ ସରଳ ଜିନିଷ? ନା, ପେନ୍ ହେଉଛି ଗୋଟେ ଡିପ୍ ଟର୍ମ ଏବଂ ବହୁତ କମ୍ପ୍ଲେକ୍ସ ଟର୍ମ। ଯଦି ଏତେ ସହଜ ହେଇଥାନ୍ତା, ଡାଇବେଟିସ୍, ହାଇପର ଟେନସନ ଭଳିଆ ଡାଇଗ୍ନୋସିସ୍ ହେଇକି ଟ୍ରିଟ୍ ମଧ୍ୟ ହୁଅନ୍ତା, କିନ୍ତୁ ନୁହଁ। କାହିଁକି ନା ପେନ୍ ଖାଲି ଯେ ଫିଜିକାଲ ପେନ୍ ଏହା ନୁହଁ, ଏହା ସହିତ ଆମର ଇମୋସନ ଜଡ଼ିତ ହେଇଥାଏ। ବିଭିନ୍ନ ପ୍ରକାର ନର୍ଭ, ବ୍ରେନ୍, ଏ ସମସ୍ତଙ୍କର ଗୋଟେ ଇଣ୍ଟିଗ୍ରାଲ କମ୍ପୋନେଣ୍ଟ ହେଉଛି ପେନ୍, ଯୋଉଥିରେ କି ସବୁ ଜିନିଷ ପରସ୍ପର ସହିତ ଯୋଡ଼ି ହେଇକି ରହିଥାଏ। ଏବଂ ଏହା ଏକ୍ଜାମ୍ପଲ ମୁଁ ଗୋଟେ ମୋର ନିଜ ଗୋଟେ ପେସେଣ୍ଟଙ୍କର ଏକ୍ଜାମ୍ପଲ ଦେଉଛନ୍ତି। ମିଡିଲ୍ ଏଜେଡ୍ ଫିମେଲ୍ ଥିଲେ, 45 ଇୟର୍ସ ଏଜ୍ ଥିଲା ତାଙ୍କର। ତାଙ୍କର ବ୍ୟାକ୍ ପେନ୍ ହେଉଥିଲା। ସେ ଦୀର୍ଘ 6-7 ବର୍ଷ ଧରିକି ଟ୍ରିଟମେଣ୍ଟ ନେଇଛନ୍ତି। ଟ୍ରିଟମେଣ୍ଟ ନେଲା ପରେ ବି ତାଙ୍କର ପେନ୍ ଠିକ୍ ହେଇନି। ତାଙ୍କର ସାଇଟିକା ବୋଲି ଡାଇଗ୍ନୋସିସ୍ ହେଇଛି। ଆସିଲା ପରେ ପ୍ରଥମ ଭିଜିଟ୍ରେ ମୁଁ ତାଙ୍କର ଏକ୍ଜାମିନେସନ କଲି। ଏମ୍ଆର୍ଆଇ ଥିଲା। ଏମ୍ଆର୍ଆଇରେ କିଛି ସେମିତି ଡିସ୍କ ପ୍ରୋଲାପ୍ସ ନଥିଲା। L4 L5ରେ ମାଇଲ୍ଡ ଡିସ୍କ ପ୍ରୋଲାପ୍ସ ଥିଲା, ଯୋଉଟାକି କୌଣସି ନର୍ଭକୁ ଚାପି ନଥିଲା, କିନ୍ତୁ ତାଙ୍କର ଗୋଡ଼ ଆଡ଼କୁ ସିଆଟିକା ଭଳିଆ ପେନ୍ ଯାଉଥିଲା। ତାପରେ ଗଭୀର ଚିନ୍ତା କଲା ପରେ ଆମେ ତାଙ୍କୁ ଫର୍ଦର ଏକ୍ଜାମିନେସନ କଲୁ ଏବଂ ଡିପ୍ ଏକ୍ଜାମିନେସନ, ଅଲ୍ଟ୍ରାସାଉଣ୍ଡ ଏକ୍ଜାମିନେସନ ସବୁ କରିସାରିଲା ପରେ ପେନ୍ର କାରଣ ଡାଇଗ୍ନୋସିସ୍ ହେଲା କି ଏହା ହେଉଛି ପିରିଫର୍ମିସ୍ ସିଣ୍ଡ୍ରୋମ୍, ଯୋଉଟାକି ଆମର ସମାଜରେ 95% ଲୋକଙ୍କୁ ଜଣା ନଥିବ କି ପିରିଫର୍ମିସ୍ ସିଣ୍ଡ୍ରୋମ୍ କ'ଣ। ସେଥିପାଇଁ piriformis syndrome, cluneal neuralgia, interfacial pain, ତ ଏଇ ଟର୍ମ ଗୁଡ଼ା, ମେଡିକାଲ ଟର୍ମ ଗୁଡ଼ା କିମ୍ବା ଏହାର ଏଇ ଡାଇଗ୍ନୋସିସ୍ ଗୁଡ଼ାକ ମଧ୍ୟ ବହୁତ ସମୟରେ ଓଭରଲୁକ୍ଡ ହେଇଯାଇଥାଏ କିମ୍ବା ଅଣ୍ଡର ଡାଇଗ୍ନୋଜ୍ଡ ହେଉଥାଏ। ଏହାକୁ ଲୋକ ଗୁରୁତ୍ୱ ଦିଅନ୍ତି ନାହିଁ। ଏବଂ ବର୍ତ୍ତମାନ ତାଙ୍କର ଯେତେବେଳେ ପିରିଫର୍ମିସ୍ ସିଣ୍ଡ୍ରୋମ୍ ଥିଲା, ଆମେ ଅଲ୍ଟ୍ରାସାଉଣ୍ଡ ଗାଇଡେଡ୍ ଛୋଟ ଇଣ୍ଟରଭେନସନ, ଛୋଟ ନିଡିଲ୍ ସର୍ଜରୀ ଟାଇପ୍ର କଲୁ। ତାପରେ ସିଏ ବର୍ତ୍ତମାନ ଆଜିକୁ 2 ବର୍ଷ ହେଲା ପେନ୍ ଫ୍ରି ବଞ୍ଚିଛନ୍ତି, ଯୋଉଟାକି ତାଙ୍କର 7 ବର୍ଷ ଧରିକି ଲାଗି ରହିଥିଲା। ସେଥିପାଇଁ ଡିପ୍ ଅଣ୍ଡରଷ୍ଟାଣ୍ଡିଂ ପେନ୍ର ଜାଣିବା ନିହାତି ଜରୁରୀ। ଏବଂ ପେନ୍ ଯେତେବେଳେ ଜଣେ ପେସେଣ୍ଟ ଆସୁଛନ୍ତି, ତାଙ୍କ ସହିତ ସମ୍ବେଦନଶୀଳ ଏବଂ ଏମ୍ପାଥେଟିକ୍ ହେଇକି ରହିବା ବି ବହୁତ ଜରୁରୀ। ଏବଂ ଆମେ କ'ଣ କରୁ, ବହୁତ ସମୟରେ ପେସେଣ୍ଟଙ୍କର ହିଷ୍ଟ୍ରିଟା ସେମାନେ ଯେତେବେଳେ କୁହନ୍ତି, ଆମେ ତାକୁ ଓଭରଲୁକ୍ କରୁ। ଶୁଣିବାକୁ ଆମ ପାଖରେ ସମୟ ନଥାଏ, କାରଣ ଆମେ ଓଭରବର୍ଡନ ହେଇକି ଆଉ 50ଟା ପେସେଣ୍ଟ ପଛରେ ଦେଖିବାର ଥାଏ ବୋଲି ଓଭରବର୍ଡନ ହେଇଥାଏ। କିନ୍ତୁ ପ୍ରକୃତରେ 85% ପେସେଣ୍ଟ ନିଜର ଡାଇଗ୍ନୋସିସ୍ ନିଜେ ହିଁ ଡାକ୍ତରକୁ କୁହନ୍ତି। ସେଇଟା ତ ଆମର ପରସେପସନ କି ଆମେ ତାଙ୍କୁ କେତେ ବୁଝିବାକୁ ଚେଷ୍ଟା କରୁଛୁ। ଆପଣ କଳ୍ପନା କରନ୍ତୁ, ଆପଣଙ୍କର ନିଜର ପେନ୍ ଠିକ୍ ହେଉନି, ଆପଣ ବହୁତ ଜାଗାରେ ବହୁତ ଟ୍ରିଟମେଣ୍ଟ ନେଇସାରିଲେଣି, କିନ୍ତୁ ଠିକ୍। ଏଇ ପ୍ରଶ୍ନ ଆପଣଙ୍କ ମନରେ ବାରମ୍ବାର ଉଙ୍କି ମାରିବ, କ'ଣ ମୁଁ ଏଇ ପେନ୍କୁ ନେଇକି ସବୁଦିନ ବଞ୍ଚିବି? ଏହାର କିଛି ସମାଧାନ ମୋ ପାଖରେ ନାହିଁ କିମ୍ବା କାହା ପାଖରେ ନାହିଁ। ମୁଁ ବହୁତ ଜଣ ଡାକ୍ତରଙ୍କୁ ଭିଜିଟ୍ କରିସାରିଲିଣି, ବହୁତ ସାରା ଟେଷ୍ଟ କଲିଣି, ବହୁତ ସାରା ଟ୍ରିଟମେଣ୍ଟ ନେଲିଣି। କିନ୍ତୁ ଆପଣ କେବେ ଭାବିଛନ୍ତି ଏହାର ମଧ୍ୟ ସମାଧାନ ଅଛି? କମ୍ପ୍ରିହେନ୍ସିଭ୍ ଆଣ୍ଡ ଟେଲର